ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା। ଆଜି ରାତି 12ଟା ସୁଦ୍ଧା ପିକ୍ ଫ୍ଲଡ୍ ଆସିବ। ବାଲିଆପାଳ, ବସ୍ତା, ଜଳେଶ୍ୱର, ଭୋଗରାଇ ବ୍ଲକ ଅଧିକ ପ୍ରଭାବିତ ହେବ ବୋଲି କୁହାଯାଉଛି। ଆହୁରି 3ରୁ 4 ଦିନ ଲାଗି ରହିବ ଜଳବନ୍ଦୀ ସ୍ଥିତି। ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ମାଡ଼ି ଆସୁଛି ଝାଡ଼ଖଣ୍ଡର ପାଣି। ଗାଲୁଡିହିରୁ ପ୍ରତି ସେକେଣ୍ଡରେ ୬,୫୦୦ କିଉସେକ୍ ପାଣି ଆସୁଛି। ଏଥିଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଆଜି ରାତି 12ଟା ସୁଦ୍ଧା ସୁବର୍ଣ୍ଣରେଖାରେ ପିକ୍ ଫ୍ଲଡ୍ ଆସିବ। ଏହାର ପ୍ରଭାବରେ ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ବହୁ ପଞ୍ଚାୟତ ପ୍ରଭାବିତ ହେବ। ଏବଂ ବର୍ତ୍ତମାନ ସମୟରେ ସୁବର୍ଣ୍ଣରେଖାର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେତିକି ଆଶା କରାଯାଉନଥିଲା ତାଠୁ ଅଧିକ ବଢ଼ିଛି। ଯଦି ରାତି 12ଟା ବେଳକୁ ପିକ୍ ଫ୍ଲଡ୍ ଆସୁଛି, ତାହେଲେ ଆସନ୍ତାକାଲି ଦିନ ତମାମ ମଧ୍ୟ ତଳିଆ ଅଞ୍ଚଳରେ ଜଳ ବଢ଼ିବାର ସମ୍ଭାବନା ରହୁଛି। ଏହାକୁ ନେଇ ପ୍ରଶାସନକୁ ଆଲର୍ଟ କରାଯାଇଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ବର୍ଷା ଥମିଥିବାରୁ ବୈତରଣୀ ଏବଂ ସାଳନ୍ଦୀରେ ପାଣି କମିଛି। ଆସନ୍ତା 3ରୁ 4 ଦିନ ଆହୁରି ଜଳବନ୍ଦୀ ସ୍ଥିତି ଏମିତି ଲାଗି ରହିବ ବୋଲି ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ଯେ ସୁବର୍ଣ୍ଣରେଖାରେ ବର୍ତ୍ତମାନ ସମୟରେ ଜଳସ୍ତର ତଳିଆ ଅଞ୍ଚଳରେ ବଢ଼ୁଥିବା ବେଳେ ପୁଣି ଯଦି ରାତି 12ଟା ବେଳକୁ ଯେଉଁ ପିକ୍ ଫ୍ଲଡ୍ ଆସିବ, ଅଧିକ ପାଣି ଆସିବ, ସେ ପାଣି ଆସିଲେ ବାଲିଆପାଳ, ବସ୍ତା, ଜଳେଶ୍ୱର, ଭୋଗରାଇ ଏସବୁର ତଳିଆ ଅଞ୍ଚଳରେ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଜଳସ୍ତର ବୃଦ୍ଧି ପାଇବ। ତେଣୁ କୁହାଯାଇପାରେ ଯେ ସୁବର୍ଣ୍ଣରେଖାରେ ଛୋଟ ବନ୍ୟା କୁହାଯାଇପାରିବନି, ଏକ ମଧ୍ୟମ ଧରଣର ବନ୍ୟା ବୋଲି ମଧ୍ୟ କୁହାଯାଉଛି। ସେହିପରି ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ପରେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଜାମସେଦପୁର 2ର ଦୁଇ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ଖରକାଇ ଏବଂ ସୁବର୍ଣ୍ଣରେଖା ନଦୀ ଫୁଲୁଛି। କ୍ଷମା କରିବେ, ଖରକାଇ ଏବଂ ସ୍ୱର୍ଣ୍ଣରେଖା ନଦୀ ଫୁଲୁଛି। ଓଡ଼ିଶା ଦେଇ ସ୍ୱର୍ଣ୍ଣରେଖା ନଦୀ ଯାଇଥିବାରୁ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ। ତା ସହିତ ଚାନ୍ଦିଲି ଡ୍ୟାମ୍ ଏବଂ ପତ୍ରାଡୁ ଡ୍ୟାମ୍ ଦେଇ ଜଳ ପ୍ରବାହିତ ହେଉଛି, ତେଣୁ ଏସବୁ ଜଳ ଓଡ଼ିଶାକୁ ଆସିବା ପାଇଁ ଯାଉଛି। ଲଗାତାର ଭାବେ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ୁଛି। ଝାଡ଼ଖଣ୍ଡରେ ବର୍ଷା ଫଳରେ ଓଡ଼ିଶାର ଯେଉଁ ଉତ୍ତର ଓଡ଼ିଶା ରହିଛି, ବାଲେଶ୍ୱରର ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଏ ଚାରୋଟି ବ୍ଲକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରହୁଛି। ଚାରୋଟି ବ୍ଲକର ଅଧିକରୁ ଅଧିକ ଜଳସ୍ତର ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି।
ସୁବର୍ଣ୍ଣରେଖା ଯେଉଁଟା ବର୍ତ୍ତମାନ ରାଇଜିଂ ଟ୍ରେଣ୍ଡ ଅଛି ତା ବିଷୟରେ ମୁଁ କହିବି। ସେଠି ଆମେ ଯେଉଁ କାଲି ଆକଳନ କରିଥିଲୁ ତାର ପିକ୍ ଫ୍ଲଡ଼ ଗାଲୁଡି ବ୍ୟାରେଜରୁ ରିଲିଜ୍ ହେବ ବୋଲି, ସେଇଟା ରାତି 2ଟାରୁ ସକାଳ 7ଟା ଯାଏଁ ପ୍ରାୟ 6600 କ୍ୟୁମେକ୍ ସେମାନେ ପାଣି ଛାଡ଼ିଛନ୍ତି। ସେଠୁ ଆମ ପାଖରେ ପହଞ୍ଚିବାକୁ ପାଖାପାଖି 24 ଘଣ୍ଟା ଲାଗେ। ସେଟା ବର୍ତ୍ତମାନ ସେଠି ଜଳପ୍ରବାହ କମିକି 5538 କ୍ୟୁମେକ୍ ହେଇଗଲାଣି, ତେଣୁ ସେଠି ବି ଧୀରେ ଧୀରେ କମୁଛି। କିନ୍ତୁ ଯେଉଁ ଜଳ ଆମେ ପାଇଛେ ଗାଲୁଡିହିରୁ, ସେଇଟା ଆଜି ରାତିରେ ଆମର ପହଞ୍ଚିବ ବାଲେଶ୍ୱରରେ ରାଜଘାଟ ପାଖରେ। ସେଠି ଆମେ ଆଶା କରୁଛୁ ଯେ ସେଇଟା ବିପଦ ସଂକେତ ଉପରକୁ ପାଣି ପ୍ରବାହ ହେବ। ଆମର ସେଠି ଯେମିତି ଜାଣିଛେ ଆମେ ରାଜଘାଟର, ବାଲେଶ୍ୱର ରାଜଘାଟ ପାଖରେ ଆମର ଡେଞ୍ଜର ଲେଭେଲ୍ ହେଉଛି 10.31 metre, 36 metre। ବର୍ତ୍ତମାନ ସେଠି ଲେଭେଲ୍ ଅଛି 10.83, 10.83 metre ଏବଂ ସେଇଟା ରାଇଜିଂ ଟ୍ରେଣ୍ଡରେ ଅଛି। ଆମେ ଆଶା କରୁଛୁ ଯେ ରାତି ଲେଟ୍ ନାଇଟ୍ରେ 12ଟା ପରେ ସେଇଟା ପିକ୍ ଆସିବ ପାଖାପାଖି 11.4ରୁ 11.6 ମିଟର। ସେଇ ଫ୍ଲଡ଼ଟା 8-10 ଘଣ୍ଟା ରହିବ ସୁବର୍ଣ୍ଣରେଖାରେ। ତେଣୁ ତା ପାଇଁ ଯାହା।
जमशेदपुर शहर में जहां एक तरफ रुक रुक कर मूसलाधार बारिश हो रही है, तो वहीं दूसरी तरफ उड़ीसा और चांडिल के डैम खोलने के बाद जमशेदपुर की दोनों नदियां उफान पर आ चुकी है और दोनों नदी जो है वो खतरे निशान के 2 मीटर ऊपर बह रही है। आप तस्वीर देख सकते हैं, अभी मौजूद हूँ जमशेदपुर के स्वर्णरेखा और खरकाई नदी की ये तस्वीर दिखा रहा हूँ। ये मानगो का छोटा पुल है जहाँ आप देख सकते हैं कि पूरी तरह से बाढ़ का खत जो है वो स्वरूप यहाँ पर देखने को मिल रहा है, क्योंकि दोनों नदियां उफान पर है और खतरे निशान के 2 से 3 मीटर ऊपर ये बह रही है। हालांकि पूरी तरह से मानगो का जो छोटा पुल है वो उसकी ऊपर तल्ला जो है वो पूरी तरह से पानी छू रही है और रौद्र रूप जो है वो कहीं ना कहीं नदी अपना दिखा रही है। किस तरह आप देख सकते हैं कि पूरी तरह से दोनों नदियां जो है उफान पर है। हालांकि लगातार जमशेदपुर शहर में रुक रुक कर बारिश हो रही है, तो वहीं दूसरी तरफ उड़ीसा के बनबिल डैम का फाटक खोला गया है, तो वहीं चांडिल के 13 फाटक जो है वो खोले गए हैं, जिसके बाद दोनों नदियां जो है वो पूरी तरह से उफान पर आ चुकी है और नदी किनारे कई बस्तियां जो है वो बाढ़ की चपेट में आ गए हैं। लगभग 500 से अधिक घर जो है वो बाढ़ की चपेट में आ गए हैं। तो आप समझ सकते हैं कि जमशेदपुर शहर में अभी आने वाले 2 से 3 दिन बाढ़ का खतरा जो है वो मंडराता दिख रहा है। न्यूज़ 18 के लिए जमशेदपुर से आशीष कुमार तिवारी।